ମାନିଲେ ନାହିଁ ନା ଆମର କୁମଲି ସରପଞ୍ଚକୁ ମାନିଲେ ନାହିଁ। ରାଗିକିନା ଏବେ ଯାଇଛନ୍ତି, ତାଙ୍କେ ଡକାଉଛି, ତାଙ୍କେ ମିଶା ଏବେ।
ରାତି ଅଧରେ ହୋ ହାଲା, ପାଟିତୁଣ୍ଡ, ଖୋଳାଯାଉଛି ମାଟି, ରୁଣ୍ଡ ହୋଇଛନ୍ତି ଲୋକେ, ଉପସ୍ଥିତ ଅଛନ୍ତି ପୋଲିସ। କିନ୍ତୁ ଘଟଣା କଣ କିଛି ବୁଝା ପଡୁନଥାଏ। ପରେ ଜଣାପଡ଼ିଲା ଗାଁ ଲୋକଙ୍କର ଏକା ଜିଦ୍, ପୋତା ଯାଇଥିବା ମୃତଦେହକୁ ମାଟି ଖୋଳି ବାହାର କରାଯାଉ। ଏହି ଦୃଶ୍ୟରେ ମଧ୍ୟ ତାହା ଦେଖିବାକୁ ମିଳିଛି। ତେବେ ପୁରା ଘଟଣା କଣ, ଆସନ୍ତୁ ଜାଣିବା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର ମାଲବେଡ଼ା ଗାଁରେ ମୃତଦେହ ପୋତିବାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୋତା ଯାଇଥିବା ଶବ ବାହାର କରିବାକୁ ଗାଁ ଲୋକେ ଅଡି ବସିଛନ୍ତି। ମାଟି ତଳୁ ମୃତଦେହ ବାହାର କର, ନହେଲେ ଗାଁରୁ ବାହାରି ଯାଅ। ଯାହା ଫଳରେ ଗାଁରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ତେବେ ମାଲବେଡ଼ା ଗାଁରେ ରାମଚନ୍ଦ୍ର ଗଣ୍ଡ ଏବଂ ତାଙ୍କ ଭାଇ ଘନଶ୍ୟାମ ଗଣ୍ଡଙ୍କ ଦୁଇ ପରିବାର ନିଜ ପୂର୍ବ ଧର୍ମ ଛାଡ଼ି ବର୍ତ୍ତମାନ ଅନ୍ୟ ଏକ ଧର୍ମ ପରିବର୍ତ୍ତନ କରିଥିଲେ। କିଛି ମାସ ତଳେ ରାମଚନ୍ଦ୍ର ଗଣ୍ଡଙ୍କ ପୁଅ ଶ୍ରବଣ ଗଣ୍ଡ ଦାଦନ ଖଟିବାକୁ ମହାରାଷ୍ଟ୍ର ଯାଇଥିଲେ। ସେଠାରେ ରହି ଗୋଟିଏ ବୋରୱେଲ ଖନନ ଗାଡ଼ିରେ କାମ କରୁଥିଲେ। ହେଲେ ସେଠାରେ ଶ୍ରବଣଙ୍କ ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଏଭଳି ସ୍ଥିତି। ପୂର୍ବରୁ ଶ୍ରବଣ ଗଣ୍ଡଙ୍କ ପରିବାର ଧର୍ମ ପରିବର୍ତ୍ତନ କରିଥିବା କାରଣରୁ କେଉଁ ସ୍ଥାନରେ ତାଙ୍କର ଶେଷକୃତ୍ୟ ହେବ, ସେଥିପାଇଁ ଗାଁରେ ବୈଠକ ହୋଇଥିଲା। କୌଣସି ନିଷ୍ପତ୍ତି ନିଆଯିବା ପୂର୍ବରୁ ପରିବାର ଲୋକେ ତାଙ୍କ ନିଜ ଜମିରେ ମୃତଦେହ ପୋତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ଉତ୍ତେଜନା ମଧ୍ୟରେ ତୁରନ୍ତ ପୋତାଯାଇଥିବା ସ୍ଥାନରୁ ମୃତଦେହ ବାହାର କରିବାକୁ ଗାଁ ଲୋକେ ଜିଦ୍ କରିଥିଲେ ଏବଂ ପୋତା ଯାଇଥିବା ଶବକୁ ରାତିରେ ଖୋଳୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଶୁଣୁନାହାନ୍ତି ମୃତ ଯୁବକଙ୍କ ସମ୍ପର୍କୀୟ କଣ କହୁଛନ୍ତି।
ନିଜ ଜମିରେ ଏକା ପୋତିଛୁ ଆଜ୍ଞା, ନିଜ ଚାଷ କରି ଜମିରେ ପୋତିଛୁ। ତା ପୋତିଲା ଜାଗାରେ ଆମର ଗାଁର ଲୋକମାନେ କହୁଛନ୍ତି କି ଏ ଜମିରେ ପୋତିଛୁ, ଯାହା ଡେଡ଼୍ ବଡ଼ିକୁ ତମେ ବାହାର କର, ଅଲଗା ଜାଗାରେ ନିଅ, ଏଇଠି ତାକୁ ଜାଗାରେ ରହିବାର ନାହିଁ କି ଏ ଜାଗାରେ ଆମେ ଏ ଜାଗାରେ ଦେବୁ ନାହିଁ ବୋଲିକିନା କହୁଛନ୍ତି ଆଜ୍ଞା। ଆଜ୍ଞା, ଆମେ ଗୋଟେ ଧର୍ମ ବୋଲି ଗୋଟେ ଆମେ ଖ୍ରୀଷ୍ଟିଆନରେ ଅଛୁ, ଗୋଟେ ପ୍ରଭୁକୁ ଜାଣିକିନି ଆମେ ବିଶ୍ୱାସ ପାଇଛୁ, ଚାହୁଁଛୁ ଆଜ୍ଞା। ଆମେ ତ ଡେଡ଼୍ ବଡ଼ି ବାହାର କରିପାରିବୁ ନାହିଁ, ଯେମିତି ହେଲେ ମିଶା ବି ଆମର ଯେଉଁ ସରକାର ଅଛି, ସରକାର ଦ୍ୱାରାରେ ଆମେ ଗୋଟେ ଆହୁରି ଆମକୁ ଆମେ କହିବାଟା ନାଇଁ କି ଆମେ ବାହାର କରିପାରିବୁ ନାହିଁ। ଆରୁ ଆମର ସରକାର ଭିତରେ ଏକା ସେଇ ସହାୟତା କରିପାରିବେ କି ଆମକୁ ଗୋଟେ ହେଲ୍ପ କରିପାରିବେ, ତାକୁ ବାହାର କରିପାରିବୁ ନାହିଁ। ସେମାନେ ଏକା ଆମର ଗାଁର ଲୋକମାନଙ୍କୁ ବୁଝାଇବେ ଆରୁ ସେମାନେ ଏକା କହିପାରିବେ, ଆଉ ଆମକୁ କହିଲେ ତ ସେମାନେ ବୁଝୁନାହାନ୍ତି।
ପରିସ୍ଥିତି ଅଧିକ ବିଗିଡ଼ି କୌଣସି ପ୍ରକାର ହିଂସାର ରୂପ ନେବା ପୂର୍ବରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ଉମରକୋଟ ଏସଡିପିଓ ଶୁଭେନ୍ଦୁ ଶବର, ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସହ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଗାଁରେ ମୁତୟନ ହୋଇଛି। ପରିସ୍ଥିତିକୁ ଶାନ୍ତ କରିବାକୁ ପୋଲିସ ଉଦ୍ୟମ କରୁଥିବା ସତ୍ତ୍ୱେ ଗାଁରେ ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀ ଅଡି ବସିଛନ୍ତି, ଶବକୁ ଗାଁ ଶ୍ମଶାନରେ ସ୍ଥାନ ଦିଆଯିବ ନାହିଁ। ପରିବାର ଲୋକେ ଯଦି ଶବ ପୋତିବାକୁ ଚାହୁଁଛନ୍ତି, ତେବେ ଶବ ପୋତିବା ପାଇଁ ଉଦ୍ଦିଷ୍ଟ ଶ୍ମଶାନକୁ ନେଇ ଶବ ସଂସ୍କାର କରନ୍ତୁ ବୋଲି ଗାଁ ଲୋକେ କହୁଛନ୍ତି। ଉଭୟ ପକ୍ଷକୁ ନେଇ ପୋଲିସ ଆଲୋଚନା ଜାରି ରଖିଛି। 24 ଘଣ୍ଟା ବିତିଗଲାଣି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନାହିଁ। ପୋତା ହୋଇଥିବା ଶବକୁ କବରରେ ଅଧା ପୋତା ଅବସ୍ଥାରେ ଅଛି। ଏନେଇ ଗଣ୍ଡ ସମାଜ ସଭାପତି କଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆମର ଗଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି, ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି। ସେ ବିଷୟରେ ଆମର କହିବା କଥା, ଆମର ସମାଜ କହିବା କଥା କି ସେ ନୀତି ଆମର ଏଇଠି ଚଳିବ ନାହିଁ। ତାଙ୍କର ତ ଅଛି, ଖ୍ରୀଷ୍ଟାନୀ ଧର୍ମ ନେଇଛି, ଖ୍ରୀଷ୍ଟାନୀର ତ ଜାଗା ଜମି ଅଛି, ସେଠି ନେଇକି ସେ ପୋତି ପାରେ, ସେଟା ଆମେ ମନା କରୁ। କିନ୍ତୁ ଆମର ଗାଁରେ ଏଇଠି ମାଲବେଡ଼ାରେ ପୋତି ଦେଇଛନ୍ତି, ସେ ଛୁତ ହେଇଛି ଆମର ଗାଁକୁ, ସେ ସମାଧାନ କରବ। ଯଦି ସମାଧାନ ନ କରବ, ରାଜରାସ୍ତାରେ ଆମେ ଆଇନ କାନୁନରେ ଲଢ଼ବୁ।
ଏପରି ସ୍ଥଳେ ପରିବାର ଲୋକେ କେଉଁଠି ପୋତିବେ ମୃତଦେହ, କଣ କରିବେ କିଛି ବୁଝିପାରୁନାହାନ୍ତି। ଗୋଟିଏ ପଟେ ପୁଅ ଯିବାର ଦୁଃଖ କଷ୍ଟ ଦେଉଥିବା ବେଳେ ସେପଟେ ଅନ୍ତିମ ସଂସ୍କାରକୁ ନେଇ ହଟ୍ଟଗୋଳ। ଏ ଘଟଣାର ଆଗକୁ କଣ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।